ଏବଂ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ସାହୁଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଆପଣ ଗଣେଶ ଚନ୍ଦ୍ର ସାହୁଙ୍କୁ ଆପଣମାନେ କ୍ୟାଣ୍ଡିଡେଟ୍ ମତେ କହିଲା ପରେ ମୁଁ କ୍ୟାଣ୍ଡିଡେଟ୍ କରେଇଛି, ମୋ ମନକୁ ମୁଁ କ୍ୟାଣ୍ଡିଡେଟ୍ କରିନାହିଁ। ତା ବ୍ୟତୀତ ଆପଣ ଆଉ ଯାହାକୁ ଭୋଟ ଦେବେ, କିଏ କଣ ନେଇଗଲା, ଇନ୍ଦିରା ଆବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା, ସେ କଥା ମତେ ଆଉ କହିବେନି। ଯଦି ଆପଣ ମୁଁ ଯୋଉ ପ୍ରାର୍ଥୀକୁ ଦେଇଛି ସେ ପ୍ରାର୍ଥୀକୁ ଆପଣ ଭୋଟ ଦେବେ, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ ଛଟପଟ କଲେ। ଯୋଉମାନେ ଥିଲେ ପଶ୍ଚିମବଙ୍ଗରେ ଆମର ଚେକ୍ ଗେଟ୍ ପାଖରେ ବୋଧେ 15-20 ଦିନ ପର୍ଯ୍ୟନ୍ତ ଆମେ ରାତିରେ ଶୋଇପାରୁନାହୁଁ। ପଶ୍ଚିମବଙ୍ଗରୁ ଯୋଉମାନେ ଆସିବେ ଓଡ଼ିଶା ଚେକ୍ ଗେଟ୍ ପାଖରେ ତାଙ୍କୁ ଧକ୍କା ମାରିକି ଆଣିକି ଓଡ଼ିଶା ଗେଟ୍ ପାଖରେ ଛାଡ଼ି ଦିଆଗଲା, ତାଙ୍କୁ କୌଣସି ପ୍ରକାର ସହାୟତା କରାଗଲା ନାହିଁ। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉମାନେ ବାହାର ରାଜ୍ୟର ଲୋକ ଥିଲେ ତାଙ୍କୁ ଭଲରେ ଖୋଇ ପେଇ ରଖିକି ତାଙ୍କ ରାଜ୍ୟକୁ ପଠେଇଲେ ଏବଂ ଯୋଉମାନେ ବାହାର ରାଜ୍ୟରୁ ରୋଗଗ୍ରସ୍ତ ହେଇକି ଆସିଲେ ତାଙ୍କ ପାଇଁ କ୍ୱାରେଣ୍ଟାଇନ ସେଣ୍ଟର କରି ତାଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଲେ। ଆପଣମାନେ କୁହନ୍ତୁ, ଯଦି ଟଙ୍କିକିଆ ଚାଉଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉନଥାନ୍ତେ, ଗରିବ ଲୋକଙ୍କ ଅବସ୍ଥା କଣ ହେଇଥାନ୍ତା? ବାହାବା ନେବାକୁ କିଛି ଲୋକ କହୁଛନ୍ତି ଆମର ବା କେନ୍ଦ୍ର ଦଉଛି। କେନ୍ଦ୍ର ଆଉ ଦଉନଥିଲା। 2009 ମସିହା, 2008 ମସିହା ମାର୍ଚ୍ଚ 5 ତାରିଖ ଦିନ ଚାଉଳ, ଟଙ୍କିକିଆ ଚାଉଳର ପ୍ରଚଳନ କରାଗଲା। ସେତେବେଳେ କୌଣସି ରାଜ୍ୟ କିମ୍ବା କୌଣସି କେନ୍ଦ୍ର ସରକାର ଏ ବିଷୟରେ ଚିନ୍ତା କରିନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାଙ୍କ ପଢିବା ଠାରୁ ଆରମ୍ଭ କରି ଗରିବ ଲୋକଟିଏ ଖାଇବ, ମହିଳାଟିଏ ସମ୍ମାନ ପାଇବ ଏବଂ ବୁଢ଼ାବୁଢ଼ୀ ମାନେ ଭତ୍ତା କେମିତି ପାଇବେ, ସାଧାରଣ ପିଲାମାନେ କିଭଳି ଭାବରେ ଭଲ ରାସ୍ତାରେ ଚାଲିବେ, ଭଲ ପିଇବା ପାଣି ପାଇବେ, ଭଲ ସ୍କୁଲରେ ପାଠ ପଢିବେ, ଏ ବ୍ୟବସ୍ଥା ଯୋଉ ସରକାର କରିଛନ୍ତି ସେ ସରକାର ହଉଛନ୍ତି ନବୀନ ପଟ୍ଟନାୟକ ସରକାର। ତେଣୁ ଆପଣମାନେ ସମସ୍ତେ ତାଙ୍କୁ ଦୟାକରି ଯୋଉଭଳି ଭାବରେ ବିଧାନସଭା ଇଲେକ୍ସନରେ ମତେ ସର୍ବାଧିକ ଭୋଟ ଆପଣମାନେ ଦେଇଥିଲେ, ସେଇଭଳି ଭାବରେ ସୁନିତା ନାୟକଙ୍କୁ ଶଙ୍ଖ ଚିହ୍ନରେ ସର୍ବାଧିକ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ସାହୁଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଆପଣ ଗଣେଶ ଚନ୍ଦ୍ର ସାହୁଙ୍କୁ ଆପଣମାନେ କ୍ୟାଣ୍ଡିଡେଟ୍ ମତେ କହିଲା ପରେ ମୁଁ କ୍ୟାଣ୍ଡିଡେଟ୍ କରେଇଛି, ମୋ ମନକୁ ମୁଁ କ୍ୟାଣ୍ଡିଡେଟ୍ କରିନାହିଁ। ତା ବ୍ୟତୀତ ଆପଣ ଆଉ ଯାହାକୁ ଭୋଟ ଦେବେ, କିଏ କଣ ନେଇଗଲା, ଇନ୍ଦିରା ଆବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା, ସେ କଥା ମତେ ଆଉ କହିବେନି। ଯଦି ଆପଣ ମୁଁ ଯୋଉ ପ୍ରାର୍ଥୀକୁ ଦେଇଛି ସେ ପ୍ରାର୍ଥୀକୁ ଆପଣ ଭୋଟ ଦେବେ, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ମାଛ ଚିହ୍ନ ଏବଂ ଶଙ୍ଖ ଚିହ୍ନରେ ଅଧିକ ପରିମାଣରେ ଭୋଟ ଦେଇ ଆପଣମାନେ ଜୟଯୁକ୍ତ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ନବୀନ ବାବୁ ଜିନ୍ଦାବାଦ, ପ୍ରମିଳା ଆପା ଜିନ୍ଦାବାଦ।
ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।